ରଥଯାତ୍ରା ଅବସରରେ ଆଜି ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ବଳିଆ ବାବା, ଯାହାଙ୍କ ହାତ ରନ୍ଧା ପାଇଁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲୁ। କିଛି ଶିଖିବା ଓଡ଼ିଆ ଖାଦ୍ୟ ଏବଂ ତା ସହିତ ଆମ ଶରୀରକୁ କେମିତି ସୁସ୍ଥ ରଖିବା, ଖାଦ୍ୟପେୟ ବିଷୟରେ କେମିତି ଅଧିକ ଧ୍ୟାନ ରଖିବା ସେ ବିଷୟରେ ମଧ୍ୟ ଜାଣିବା। ତେବେ ଆଜିର ଏଇ ସ୍ପେଶାଲ ଆଇଟମଟିର ନାଁ ରହିଛି ଅମୃତଭଣ୍ଡା ଫୁଲ ରାଇ। ବାବା, ଏତେ ସାରା ଜିନିଷ ଆପଣ ରଖିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଗେ ଜାଣିବା ପାଇଁ ଚାହିଁବୁ ଏଇ ଯେଉଁ ଚିନ୍ତାଧାରା ଆପଣ କହୁଥିଲେ ମୋତେ କେମିତି କ'ଣ ଆସିଥିଲା?
ହଁ, ଆଶ୍ରମର ପ୍ରାଙ୍ଗଣରେ ଗୋଟିଏ ଅମୃତଭଣ୍ଡା ଗଛ ଥିଲା।
ଆଜ୍ଞା।
ଦିନେ ମୁଁ ସେ ଅମୃତଭଣ୍ଡା ଗଛର ଫୁଲକୁ ଦେଖିକିରି ଭାବିଲି, ଇଏ ଫୁଲକୁ ଗୋଟେ ରାଇ କରିହେବ ସୋରିଷରେ, ଇଏ ଫୁଲକୁ ମଧ୍ୟ ଗରମ ମସଲା ଦେଇକିରି ମଧ୍ୟ ତରକାରୀ କରିହେବ, ଛତୁ ଭଳିଆ ଲାଗିବ, ଖାଇବାକୁ ବଢ଼ିଆ ଲାଗିବ।
ବାহ, ଭାରି ସୁନ୍ଦର କଥାଟିଏ। ୟା ପାଇଁ ପାଣି ରଖାଯାଇଛି, ଅମୃତଭଣ୍ଡା ଫୁଲ ରଖାଯାଇଛି, ସୋରିଷ ବଟା ହେଇକି ରଖାଯାଇଛି, ଲୁଣ, ଗୋଲ୍ଡ ୱିନର ରିଫାଇନ୍ ତେଲ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଟିକେ ଜିରା। ବାବା, ପ୍ରଥମେ କେମିତି କ'ଣ ଆରମ୍ଭ କରିବା?
ଆଗ ପ୍ରଥମ ଆମେ ପାଣି ଦେବା ଏବଂ ଅମୃତଭଣ୍ଡା ଫୁଲଟି ତା ଦେହରେ ରଖିବା। ଅଳ୍ପ ପାଣି ଦେବା, ବେଶୀ ପାଣି ଦରକାର ନାହିଁ।
ଆଜ୍ଞା। ବାବା, ବର୍ତ୍ତମାନ ତ ପାଣି ତାତି ଆସିଲାଣି, ବାମ୍ଫ ବି ବାହାରିଲାଣି, ବର୍ତ୍ତମାନ କ'ଣ କରିବା?
ଅମୃତଭଣ୍ଡା ଫୁଲଟାକୁ ପକେଇଦେବା।
ଠିକ୍ ଅଛି, ମୁଁ ପକେଇଦେବି ସବୁତକ।
ହଁ, ପକେଇଦେବା।
ହଁ, ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିଦେବା।
ମାତ୍ର ଗୋଟାଏ ମିନିଟ୍, ବେଶୀ ବିଶେଷ କିଛି ସିଝିବା ଦରକାର, ଖାଲି ତାର କଷା ଅଂଶଟା ଟିକେ କାଢ଼ି ଭାଜି ଦିଆଯିବ। ବର୍ତ୍ତମାନ ଏଇଟା ହେଇଗଲା।
ଆଜ୍ଞା।
ଏଇଟା ସିଝିଗଲା, କାଢ଼ିଦେବା।
ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ଅମୃତଭଣ୍ଡା ଫୁଲଟି ଭଲ ଭାବରେ ସିଝି ଯାଇଅଛି। କରେଇରୁ ଆମେ ପାଣି ବି ବାହାର କରିଦେଇଛୁ। ଆଉ ବର୍ତ୍ତମାନ ଏହାର ନେକ୍ସଟ ପଦ୍ଧତି ଆଡ଼କୁ ଯିବା। କ'ଣ କରିବା ବାବା କୁହନ୍ତୁ?
ବର୍ତ୍ତମାନ ତେଲ ଟିକେ ପଡ଼ିବ।
ତେଲ ପକେଇବା ରାଇ ପାଇଁ।
ହଁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ତେଲ ପକେଇବା?
2 ଚାମଚ ପକେଇଲେ ହେବ।
ଠିକ୍ ଅଛି ବାବା, ବର୍ତ୍ତମାନ ତ ତେଲ ତାତିଗଲାଣି, ଏବେ ତାହେଲେ କ'ଣ ପକେଇବା ଆଗେ?
ଜିରା ଆମେ ଦବା।
ଠିକ୍ ଅଛି।
ଯଦି କେହି ପିଆଜ ରସୁଣ ପକେଇବାକୁ ଚାହାନ୍ତି କିଛି ଅସୁବିଧା ବି ନାହିଁ।
ଆଜ୍ଞା, ପକେଇ ପାରିବେ।
ଜିରା ଟିକେ ଆମେ ବର୍ତ୍ତମାନ ସାଧା କରିବା, ତେଣୁ ଜିରା ଟିକେ ପକେଇବା।
ହଁ, ନିଶ୍ଚିତ ଭାବରେ।
ତାପରେ ଜିରାଟା ଫୁଟିଗଲେ ତାପରେ ଆମେ ଅମୃତଭଣ୍ଡା ଫୁଲକୁ ପକେଇବା।
ଆଜ୍ଞା ବାବା, ଜିରା ତ ହେଇଗଲାଣି, ଏଇଟା ବର୍ତ୍ତମାନ ପକେଇଦେବା।
ବର୍ତ୍ତମାନ ଆମେ ତା ଦେହରେ ହଳଦୀ ଟିକେ ପକେଇବା, ସାମାନ୍ୟ ଲଙ୍କାଗୁଣ୍ଡ ଟିକେ ଦେବା।
ହଁ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ୟା ଦେହରେ କ'ଣ କରିବା?
ଆମେ ସୋରିଷ ବାଟଣ ଦେବା ଆଉ ଲୁଣ ଦେବା।
ସାଙ୍ଗେ ସାଙ୍ଗେ। ହଁ
ଆଉ ଟିକେ ପାଣି ଦେଲେ ବି ଚଳିବ, ନହେଲେ ଚଳିବ। ଯଦି ପାଣିଆ ପାଣିଆ ରଖିବେ ଟିକେ ପାଣି ଅଧିକ ଦେବେ, ନାହିଁ ତ ଏତିକି ପାଣି ଦେଲେ ଖାଲି କାଠୁଆ କାଠୁଆ ଟିକେ ରହିବ, ଆଉ ଅସୁବିଧା କିଛି।
ଆଜ୍ଞା
ବର୍ତ୍ତମାନ ଏ ଫୁଲ ଭଜାଟି ହେଇଗଲା, ସବୁ ସରିଗଲା।
ଆଜ୍ଞା। ହୁଁ ହୁଁ
ଯଦି କେହି ଚାହିଁବେ ବିଲାତି ବାଇଗଣ ଛୋଟ ଛୋଟ ଟିକି ଟିକି କରି ପକେଇ ଦେଇ ପାରିବେ।
ତାହେଲେ ବର୍ତ୍ତମାନ ପ୍ଲେଟ୍ ଦେଉଛି।
ହଁ, ଆମେ କାଢ଼ିଦେବା।
ଆଜ୍ଞା। ଆମ ହାତ ପାହାନ୍ତରେ ଆମ ବାଡ଼ିରେ ଫଳୁଥିବା ଫୁଲ, ଯାହାକୁ ଅନ୍ୟମାନେ ଖାଆନ୍ତିନି, କିନ୍ତୁ ଇଏ ହେଉଛି ଆମ ପ୍ରାଚୀନ ଓଡ଼ିଆ ଖାଦ୍ୟ, ଯାହାକୁ ଆଜି ଆମେ ଖାଉଛୁ।
ବାह, ସୋରିଷର ସ୍ୱାଦ ଟିକେ ଟିକେ ଆସୁଛି ଆଉ ପାଟିକୁ ଟିକେ ଛତୁ ଛତୁ ଭଳିଆ ଲାଗୁଛି। ସ୍ୱାସ୍ଥ୍ୟ ପ୍ରତି ଯେତେ ହିତକାରକ, ସ୍ୱାଦରେ ମଧ୍ୟ ସେତେ ବଢ଼ିଆ। ଓଡ଼ିଆ ଖାଦ୍ୟ ପଖାଳ ସାଙ୍ଗରେ ଆପଣ ଆକୁ ବ୍ୟବହାର କରିପାରିବେ, ଭାତ ସାଙ୍ଗରେ ଖାଇପାରିବେ, କିନ୍ତୁ ୟାର ସ୍ୱାଦ ସତରେ ବହୁତ ବଢ଼ିଆ।
ପ୍ରଥମେ କରେଇରେ ତେଲ ଗରମ କରି ଅମୃତଭଣ୍ଡା ଫୁଲକୁ ଅଳ୍ପ ସିଝାଇ ଛାଣି ଦିଅନ୍ତୁ। ତାପରେ କରେଇରେ ତେଲ ଗରମ କରି ଜିରା ପକାନ୍ତୁ। ଜିରା ଫୁଟିବା ପରେ ସିଝା ଅମୃତଭଣ୍ଡା ଫୁଲକୁ ପକାଇ ଭାଜନ୍ତୁ। ଅମୃତଭଣ୍ଡା ଫୁଲ ଭାଜି ହୋଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ବଟା, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। 5ରୁ 6 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ଫୁଲ ରାଇ।
ତେବେ ଆଜିର ଏହି ପୁରା ସ୍ୱାଦିଷ୍ଟ ଅଧ୍ୟାୟକୁ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆପଣ ସମସ୍ତଙ୍କୁ ଗୁଡ୍ ବାଏ କହିବାର। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha. Taste.